ଜୟ ଜଗନ୍ନାଥ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଦେଖ, କେତେ ସୁନ୍ଦର ଅଦିନିଆ ଆମ୍ବ ଖଟା ଗ୍ରାଣ୍ଡମା ବନେଇଛି। ଆମ୍ବ ସିଜିନ୍ ତ ସରି ଆସିଲାଣି, କିନ୍ତୁ ଘରେ ସମସ୍ତଙ୍କୁ ଖଟା ଖାଇବାକୁ ବହୁତ ମନ ହେଲା। ଦେଖ, ଜିରା ଲଙ୍କା ଗୁଣ୍ଡ ଦେଇ କେତେ ବଢ଼ିଆ ଟେଷ୍ଟି ଆମ୍ବ ଖଟା ପୁରା ହେଇଥିଲା। ଆଉ ସେଥିପାଇଁ ମୁଁ ଏଇଟା 6ଟା ଆମ୍ବ ନେଇଛି। ଗୋଟେ ଗୋଟେ ଆମ୍ବ ଟିକେ ଉପର ଚୋପା ଗୁଡ଼ା କଳା ହେଇଛି, ସେଟାକୁ ଚୋପା ଛଡ଼େଇ ଦେଲି। ଆଉ ଯେଉଁଟା ଗ୍ରୀନ୍ ଅଛି, ତାକୁ ଚୋପା ନ ଛଡ଼େଇ ସବୁ ଲମ୍ବା ଲମ୍ବା କରି କାଟିଦେଲି। ଉପର ସିନା ଗ୍ରୀନ୍ ଦେଖାହେଉଛି, କିନ୍ତୁ ଭିତର ଟିକେ ଟିକେ ପାଚି ଯାଇଛି। ବର୍ତ୍ତମାନ ଗୋଟେ କରେଇରେ ରିଫାଇନ୍ ତେଲ ଟିକେ ଦେଇଦେବା। ରିଫାଇନ୍ ତେଲ ଦେଇକି, ଖଟାଟା ରିଫାଇନ୍ ତେଲରେ କଲେ ଭଲ ଲାଗେ। ଦେଖ, ମୁଁ କେଉଁ ତେଲ ଦେଇଛି, ଏଇଟା ଗ୍ରାଉଣ୍ଡନଟ୍ ଅଏଲ୍। ଆଉ ସେଥିରେ ପଞ୍ଚ ଫୁଟଣ ଟିକେ, ଶୁଖିଲା ଲଙ୍କା ଆଉ କଡ଼ିପତ୍ତା ପକାଇଦେବା। ସବୁ ଭଲକି ଫୁଟିଗଲେ ଆମ୍ବ ଯେଉଁ କାଟିଥିଲେ ତାକୁ ଧୁଆ ଧୁଇ କରି ପକାଇଦେବା। ପକାଇକି କଷିକିରି ତାପରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଆଉ କାଶ୍ମୀରୀ ମିର୍ଚା ଟିକେ, ମିର୍ଚା ନଦେଲେ ବି ଚଳିବ, କିନ୍ତୁ କାଶ୍ମୀରୀ ମିର୍ଚା ଟିକେ ଦେଲେ ଟିକେ କଲର୍ଟା ଭଲ ଦେଖାଯିବ। ଆଉ ହଳଦୀ ଏତକ ଦେଇକି ଆମେ ଭଲକି କଷାକଷି ଟିକେ କରିଦେଇକିରି ତା'ର ପାଣି ଅଂଶଟା ଚାଲିଗଲେ ତାପରେ ଗୁଡ଼ ବି ଦେଇଦେବା। ଏକା ସାଙ୍ଗରେ ସବୁ କଷିଦେବା। ପାଣି ଅଂଶଟା ଟିକେ ଚାଲିଗଲେ ଆମେ ପାଣି ଦେଇକିରି ତାକୁ ବସେଇଦେବା। ବାସ୍, ଆମ୍ବ ଖଟା ପୁରା ରେଡ଼ି ହେଇଯିବ। ଆଉ ତ କିଛି ନାହିଁ। ପାଣି ଦେଇଦେଲେ ସେ ଆଉ ଟିକେ ସିଝିବ। ଆଉ ଏ ତ ଟିକେ ନରମ ହେଇଯାଇଛି ନା, ପାଚି ଯାଇଛି, ବହୁତ ଶୀଘ୍ର ହେଇଯିବ। ଦେଖ, କେଡ଼େ ସୁନ୍ଦର ଫୁଟିଗଲା। ଆଉ ତାକୁ ଟିକେ ଘୋଡ଼େଇ ଦେବା। ଆଉ ବର୍ତ୍ତମାନ ଖଟା ରେଡ଼ି ହେଇଗଲା। ଆଉ ଲାଷ୍ଟରେ ଆମେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ବହୁତ ଟେଷ୍ଟି। ମନେ ରଖ ପିଲେ, ଖଟାର ଲାଷ୍ଟରେ, ଆମ୍ବ ଖଟାରେ ଜିରା ଲଙ୍କା ଗୁଣ୍ଡ ଦେବ। ଆଉ କେଉଁଠୁ ମୋ ଦେଖୁଛ ରେସିପି ସବୁ କମେଣ୍ଟ କରିକି ମୋତେ ଜଣେଇବ, ମୋତେ ଖୁସି ଲାଗିବ। ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ଟେ କରିବ, ସେୟାର ସମସ୍ତଙ୍କ ସାଙ୍ଗେ ସେୟାର କରିବ। ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।